ପ୍ରଶାସନ ଦ୍ୱାରା ନଈ ପଠାରୁ ଦୁଇ ପରିବାର ଉଦ୍ଧାର। ବର୍ଷା କମିବା ପରେ ଏବେ ବନ୍ୟା ସ୍ଥିତି ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ପୂର୍ଣ୍ଣିମା ଥିବାରୁ ସମୁଦ୍ର ପାଣି ଉପରମୁହାଁ ହେଉଥିବା ବେଳେ ଗମେଇ ଏବଂ କାଂସବାଂଶ ନଦୀର ବନ୍ୟା ପାଣି କମିବାର ନାଁ ଧରୁନି। ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତ ରବୀନ୍ଦ୍ର ମହାଳି ଗମେଇ ନଦୀ ପଠାରେ ଘର କରି ରହିଆସିଥିଲେ। ବନ୍ୟା ପାଣି ବଢ଼ିବାରୁ ଏହି ପରିବାରକୁ ଆଜି ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ସୁଦର୍ଶନପୁର ପଞ୍ଚାୟତରେ ଥଇଥାନ କରାଯାଇଛି। ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ ଏବଂ ବିଡିଓ ତନ୍ମିତା କର ଏହି ଜଳବନ୍ଦୀରେ ଥିବା ପରିବାରକୁ ଉଦ୍ଧାର କରିଥିଲେ। ମ୍ୟୁନିସିପାଲିଟି ଅଧିକାରୀ ଶ୍ରୀ ସ୍ୱାଇଁ ଏବଂ ପୋଲିସ ପ୍ରଶାସନ, ଦମକଳ ବାହିନୀ ବୋଟ୍ରେ ଯାଇ ପରିବାରକୁ ଭେଟି ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିଛନ୍ତି।
ସୁଦର୍ଶନପୁର ପଞ୍ଚାୟତ ରହିଥିନି। କାହିଁ ବନ୍ଧ ଥିଲା, ସଡ଼କ ଥିଲା, ମୁଁ କରିଥିନି। କରିବା ଫଳରେ ନାଳୁଆ ଗୋଟେ ପକେଇଥିନି, ପକେଇ ପାଣିଟା ପାସ୍ କରୁଥିନି। ଅଧିକ ପାଣି ହେବାରୁ ଗାଁ ଲୋକ ଆସିକି ମୋତେ କହିଲେ ଖୋଲିବା ପାଇଁ, ଖୋଲିଦେଲେ। ଆଉ ତା 2 ଦିନେ ଯାଇଛି, ତା ଦ୍ୱିତୀୟ ଦିନ ପରେ ପାଣି ଆସିଗଲା, ଆମେ ଆଉ ଆସିପାରିଲୁନି।
କେତେ ପାଣି ଭିତରେ?
ପାଣି ଥଳ ଦେଉନି, ହେଲେ ମୋ ପିଢ଼ିକୁ ଏତେ ପର୍ଯ୍ୟନ୍ତ ପାଣି ଯାଇନାହିଁ, ଫାଙ୍କା।
କିଏ ବର୍ତ୍ତମାନ କିଏ ଯାଇଥିଲେ, ନେଇକି ଆସିଲେ ସବୁ?
ସାର୍ ଯାଇଥିଲେ ସବୁ, ଏ ବାବୁ ଯାଇଥିଲେ ଆମକୁ, ଫାୟାର ଅଫିସ, ଦମକଳ ବାଲା ଏସବୁ ଯାଇକି ଆମକୁ ସାହାଯ୍ୟ କଲେ, ଥାନା ବାଲା ବି ଯାଇଥିଲେ।
କେମିତି ଖିଆ ପିଆ କରୁଥିଲ 3 ଦିନ ହେଲା?
ଏଇ ଯାହା ଥିଲା ସେଇଆକୁ ଖାଉଥିନୁ। ଆଜି ପାକଲା କଦଳୀ କାଟିକି ସେଇଆକୁ ଭାଜିକି ଖାଇଲୁ।
ଗତକାଲି ଠାରୁ ଆମେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲୁ। ପାଖାପାଖି କୌଣସି ଜାଗାରେ ଲୋକ ଆଉ ନଥିଲେ, କିନ୍ତୁ ଗୋଟିଏ ପରିବାର ଯେଉଁମାନେ ଟିକେ 22 ନମ୍ବର ୱାର୍ଡ଼ ଏବଂ ପଞ୍ଚାୟତର ସୀମାବର୍ତ୍ତୀ ଅଞ୍ଚଳରେ ଭିତରେ ଘର କରି ରହୁଥିଲେ, ଆଜି ସକାଳୁ ପୂର୍ଣ୍ଣିମା ଯୋଗୁଁ, ସ୍ପ୍ରିଙ୍ଗ ଟାଇଡ଼୍ ଯୋଗୁଁ ପାଣି ଅଧିକା ହେବାରୁ ସେମାନେ ଫସି ଯାଇଥିଲେ। ତେଣୁ ଆମେ ଯଥାଶୀଘ୍ର ଫାୟାର ଡିପାର୍ଟମେଣ୍ଟ ଏବଂ ପୋଲିସର କୋଅର୍ଡ଼ିନେସନରେ ଯାଇକି ତାଙ୍କୁ ଉଦ୍ଧାର କରିଥିଲୁ। ଦୁଇ ଜଣ ମହିଳା, ଦୁଇ ଜଣ ପୁରୁଷ, ତାଙ୍କୁ ଉଦ୍ଧାର କରିଛୁ। ସେମାନଙ୍କର ଗୃହପାଳିତ ପଶୁଙ୍କୁ ଆମେ ସୁରକ୍ଷିତ ଭାବେ ରଖିଛୁ। ଯଦି ଆଉ ସିଚୁଏସନ୍ ଖରାପ ହୁଏ, ତାହେଲେ ସେ ଗୃହପାଳିତ ପଶୁମାନଙ୍କୁ ବି ମଧ୍ୟ ଉଦ୍ଧାର କରିବୁ ବୋଲି। ଯେଉଁଠି ଆମେ ଉଦ୍ଧାର କଲୁ, ସେଠି ପାଖାପାଖି 6ରୁ 7 ଫୁଟ ପାଣି ହେବ ବୋଲି ଆମେ ଭାବୁଛୁ। ଯେହେତୁ ସେମାନେ ବିଲ ଭିତରେ ଘର କରିଛନ୍ତି, ସେଇଟା ପ୍ରକୃତ ଆକଳନ କରିବା ବର୍ତ୍ତମାନ ପାଇଁ କଷ୍ଟକର, କିନ୍ତୁ ଆମେ ସମସ୍ତଙ୍କୁ ସଫଳ ଭାବେ ଉଦ୍ଧାର କରିଛୁ।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।